ଟିଭିରୁ ଦେବଶ୍ରୀ ରାଜଗୁରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରାଚୀନ ସାଂସ୍କୃତିକ ଏବଂ ମନୋରଞ୍ଜନ ଧର୍ମୀ ଓଡ଼ିଆ ପାଲା ଆମର ଏଇ ଦର୍ପଣ କାର୍ଯ୍ୟକ୍ରମରେ।
ସମାନ ଏବେ କଣ୍ଠରେ ମୁକୁତା ମାଳା କପନ୍ତି କଣ୍ଠରେ ମୁକୁତା ମାଳା କପନ୍ତି ଇଏ କଳା ପି କଳା କଳାପି ମୁକୁଟ କଳାପି କଳାପ କଳାପି ମୁକୁଟ ଇନ୍ଦ୍ରଧନୁ ସମ ଦିଶନ୍ତି ଏବେ କଣ୍ଠରେ ମୁକୁତା ମାଳା। ଭକ୍ତ କବି ଦୀନକୃଷ୍ଣ ଦାସ ଲେଖନ୍ତି
ଏ ହେ ହେ।
କ'ଣ ଲେଖିଲେ ଆଜ୍ଞା?
ଆଜ୍ଞା, ଦୁର୍ଯ୍ୟୋଧନ ଦେଖୁଛି
ହଁ।
ଭଗବାନ କୃଷ୍ଣଙ୍କୁ।
ଭଗବାନ କୃଷ୍ଣଙ୍କ ରୂପଟା କେମିତି ହେଇଛି।
ହଁ, କେମିତି ସୁନ୍ଦରିଆ ରୂପଟା ହେଇଛି।
କହିଲେ କୋଟିଏ ଶରଦ ଚନ୍ଦ୍ର ଜିଣିମୁଖ ଶ୍ରୀଅଙ୍ଗ ଅଭିନବ ଘନ।
ସାର୍, ମତେ ବୁଝି ହଉନି, ଓଡ଼ିଆ କରିଦିଅନ୍ତୁ।
କୋଟିଏ ଶରଦକାଳୀନ ଚନ୍ଦ୍ରମାଙ୍କୁ ଏକତ୍ର କଲେ
କୋଟିଏ। ଆଜ୍ଞା।
ହଁ।
ଯେତିକି ସ୍ୱଚ୍ଛ, ଯେତିକି ଆଜ୍ଞା
ଆଜ୍ଞା।
ନିର୍ମ
ସୁନ୍ଦର, ଯେତିକି ନିର୍ମଳ ଦେଖାଯାଆନ୍ତି,
ହଁ। ଆଜ୍ଞା।
ବା ବା ବା।
ତାଠାରୁ ପ୍ରଭୁଙ୍କର ମୁଖଟା ଆହୁରି ସ୍ୱଚ୍ଛ, ଆହୁରି ସୁନ୍ଦର, ଆହୁରି ନିର୍ମଳ ଦେଖାଯାଉଛି।
ହଁ।
ସାର୍, ଗୋଟେ ସନ୍ଦେଶ ମତେ ଲାଗୁଛି।
କଣ?
ସନ୍ଦେଶ ନା ରସଗୋଲା କ'ଣ ଲାଗୁଛି?
ନା, ସେଇ ଯୋଉଟାକ କ'ଣ?
ଆରେ ସନ୍ଦେହ କହୁନୁ।
ହଁ, ସେ ଗୋଟାକ ଲାଗୁଛି। କଥା କ'ଣ କି, ଆମେ ପ୍ରଥମେ ଜାଣିବା 12 ମାସରେ 12ଟା ଚନ୍ଦ୍ର, ଶରଦକାଳୀନ ଚନ୍ଦ୍ର କୋଉ ଗୋଟାକ?
ଆଚ୍ଛା, ହଁ, ତାହେଲେ 12 ମାସରେ 12ଟା ଚନ୍ଦ୍ର ନାଇଁ?
ଆଜ୍ଞା। ହଁ।
ତାହେଲେ ଶରଦକାଳୀନ ଚନ୍ଦ୍ରମା ଆଜ୍ଞା
କୋଉ ଚନ୍ଦ୍ରକୁ କୁହାଯାଏ?
କୋଉ ଚନ୍ଦ୍ର?
ଆଜ୍ଞା।
ନା କୁମାର ପୂର୍ଣ୍ଣିମା ଦିନର ଚନ୍ଦ୍ରମାକୁ
ହଁ।
ଶରଦକାଳୀନ ଚନ୍ଦ୍ରମା କୁହାଯାଏ। କାରଣ
କାରଣ
କୁମାର ପୂର୍ଣ୍ଣିମା ଦିନର ଚନ୍ଦ୍ରମା ସବୁଠାରୁ ସ୍ୱଚ୍ଛ,
ଆଜ୍ଞା।
ଆଉ ନିର୍ମଳ।
ସବୁଠାରୁ ନିର୍ମଳ, ସବୁଠାରୁ ସୁନ୍ଦର
ବାବା ବାহ।
ଆଜ୍ଞା, ତାହେଲେ କୋଟିଏ ଶରଦ ଚନ୍ଦ୍ରକୁ ଜିଣିକିରି ପ୍ରଭୁଙ୍କର ମୁଖ ଆଭା ଦେଖାଯାଉଛି।
ମୁଖ ଦେଖାଯାଉଛି।
ଆଜ୍ଞା, ଶ୍ରୀଅଙ୍ଗ?
ଶ୍ରୀଅଙ୍ଗ, ଶ୍ରୀଅଙ୍ଗ ଅଭିନବ ଘନ।
ଶ୍ରୀଅଙ୍ଗ କ'ଣ?
ହଁ।
ବୁଝିହେଲାନି।
ଆଜ୍ଞା, ପ୍ରଭୁଙ୍କର ଅଙ୍ଗଟା
ଏ ହେ।
ଦେଖାଯାଉଛି କେମିତି?
କେମିତି ଦେଖାଯାଉଛି?
ନା ଅଭିନବ ବୋଇଲେ ନୂଆ, ନୂଆ ମେଘ ସଦୃଶ।
ନୂଆ। ହଁ।
କିଏ କହିଲେ?
କିଏ ସେ
ଇଏ ଯୋଉ କଥାଟା ଭକ୍ତ କବି ଦୀନକୃଷ୍ଣ ଦାସ କହିଲେ,
କହିଲେ?
ହଁ।
ସେଇ କଥାଟା ଆଜ୍ଞା ଭକ୍ତ କବି ଜୟଦେବ କୁହନ୍ତି ଗୀତ ଗୋବିନ୍ଦରେ।
କଣ କୁହନ୍ତି? କେମିତି?
କଣ କହିଲେ?
କଣ?
କହିଲେ ହରି ଅଭିନବ ଜଳ ଧରା ସୁନ୍ଦର, ହରି ଅଭିନବ ଜଳ ଧରା ସୁନ୍ଦର, ହରି ଅଭିନବ ଜଳ
ବାଡ଼ା, ଆଉ ବାଡ଼ା, ଆଉ ବାଡ଼ା, ଆଉ ବାଡ଼ା।
ପୁଣି କହୁଛି ବାଡ଼ା। ଆଉ
ଯେତିକି ବାଜିବା କଥା ବାଜିବ,
ନା, ଗୋଟେ ଉଷୁମ ଲାଗୁଛି, ଭଲ ବାଡ଼ା।
ଆଉ କ'ଣ?
ଯେତିକି ବାଜିବା କଥା ସେତିକି ବାଜିବ।
ବୋଲେ ଅଭିନବ।
ଗୀତ ସାର୍ ଶୁଣନ୍ତୁ, ସାର୍ ଶୁଣନ୍ତୁ, ଗୀତ ବାଦ୍ୟ ନୃତ୍ୟଞ୍ଚ ତ୍ରୟୀୟ ସଙ୍ଗୀତ ମୁଚ୍ୟତେ।
ହଁ।
ବାহ।
ହଁ, ମୁଚ୍ୟତେ। ଯଦି ମୁଚ୍ୟତେ କିଞ୍ଚିତେ କିଞ୍ଚିତ।
ଆଉ ଦେଖୁନୁ ସେମିତି କହୁଛି।
କାହିଁ କିଛି ହବ ହବ ନା
ତାହେଲେ
ହଁ।
ଆଉ।
ର ପୁଅ ଏଇଠି କହିଲେ ଅଭିନବ ନୂଆ
ହଁ। ଅଭିନବ। ନୂଆ।
ହଁ।
ଜଳଧର ମେଘ, ନୂଆ ମେଘ ସଦୃଶ ପ୍ରଭୁଙ୍କର ଦେହର ରଙ୍ଗ।
ଜଳଧର। ହଁ। ହଁ।
ବାह ବାह ବାह।
ସାରେ, ଆପଣଙ୍କୁ ଟିକେ ପୋଷ୍ଟମର୍ଟମ କରିବା।
କଣ ହବ?
ଏ
ଆରେ ମୁଁ ବଞ୍ଚିତ, ମୁଁ ଜୀବିତ ଅଛି, ବଞ୍ଚିଛି।
ହଁ, ସେ ଯୋଉ ସ୍କୁଲ ପିଲାମାନେ ଯୋଉ ବର୍ଷକେ ଥରେ ଯୋଉ ଲେଖନ୍ତି କାଗଜରେ, କଣ ସେଟା କହନ୍ତି?
କଣ କହିଲୁ ମତେ? ପରୀକ୍ଷା, ଏକ୍ଜାମ।
ହଁ, ସେଇ ଗୋଟାକ ମୁଁ ତ ଆଉ ଏକ୍ଜାମ ଯୋଉଟା ମୁଁ ପୋଷ୍ଟମର୍ଟମ କହିଦେଲି।
ହୁଁ ହୁଁ ହଁ, ଆଚ୍ଛା,
କଥାଟା କଣ କି, ପ୍ରଭୁଙ୍କର ମୁଖ ହଉଛି ସ୍ୱଚ୍ଛ, ଅଙ୍ଗଟା ହଉଛି ନୂଆ ମେଘ ଭଳିଆ ନୀଳ ରୂପ।
ହଁ
ଆଜ୍ଞା, ଯଦି ପ୍ରଭୁଙ୍କର ଅଙ୍ଗଟା ହେଲା ନୂଆ ମେଘ, ମେଘ ଉଠେଇଲେ କେତେ ଗୁଡ଼ିଏ ସଂକେତ ଅଛି।
ହଁ, ଆଚ୍ଛା,
ମେଘ ଉଠେଇଲେ ପ୍ରଥମେ ବିଜୁଳି ମାରିବ, ମେଘ ଉଠେଇଲେ ଇନ୍ଦ୍ରଧନୁ ପଡ଼ିବ, ମେଘ ଉଠେଇଲେ ଧଳା ବଗମାନେ ମେଘରେ ଯେତେବେଳେ ଉଡ଼ିଯିବେ ଧାଡ଼ି ଧାଡ଼ି ହେଇ ଭାରି ସୁନ୍ଦର ଦେଖାଯିବେ।
ହଁ, ପଡ଼ିବ, ହଁ, ଆଚ୍ଛା,
ଠିକ ଠିକ।
ଆଚ୍ଛା, ଇଏ ସବୁ ଲକ୍ଷଣ ପ୍ରଭୁଙ୍କ ଅଙ୍ଗରେ ଅଛି।
ଅଛି।
କେମିତି ଅଛି ଆଜ୍ଞା?
ଏ ପୁଅ କହିଲେ ଅଭିନବ ଘନ ନୂଆ ମେଘ ଆସିଲା।
ହଁ, କଟି ତଟେ, କଟି ତଟେ
ହେଲେ ଆଜ୍ଞା, କୋଟି ତଟେ ପୀତ ବସନ ବିରାଜେ ବଳା ହକ ବୋଲି ସମାନ।
ସମାନ ହେ।
ଆଜ୍ଞା, ଓଡ଼ିଆ କରିଦିଅନ୍ତୁ, ବୁଝିଗଲାନି, ଓଡ଼ିଆ କରିଦିଅନ୍ତୁ।
ହଁ, କୋଟିଏ ଯେଉଁ ହଳଦିଆ ରଙ୍ଗର ପୀତ ବସନକୁ ଅଣ୍ଟାରେ ଭିଡ଼ିଛନ୍ତି, ସିଏ କଣ?
ଭିଡ଼ିଛନ୍ତି, ଅଣ୍ଟାରେ ଭିଡ଼ିଛନ୍ତି କଣ?
ମେଘ ଦେହରେ ବିଜୁଳି।
ହଁ, ବଢିଆ କଥା। ଆଉ
ମେଘ ଉଠିଲେ ବିଜୁଳି ମାରେ,
ହଁ, ସେ ହେଲା ମେଘ ଦେହରେ ପ୍ରଭୁଙ୍କ ଅଙ୍ଗରେ ହଉଛି ବିଜୁଳି।
ବିଜୁଳି
ଆଚ୍ଛା, ବକପନ୍ତି କିଏ ସେ? ବଗ ମାନେ କିଏ ସେ?
ନା କଣ୍ଠରେ ମୁକୁତା ମାଳା ବକପନ୍ତି।
ମୁକୁତା ମାଳା।
ମୁକ୍ତା ମାଳା ଯୋଉ ଆଜି ଲମ୍ବିଛି, ସିଏ ହଉଛି ଆଜ୍ଞା ଧଳା ବଗ ଉଡ଼ିଗଲା ଭଳି ଦେଖାଯାଉଛି।
ହଁ, ମୁକ୍ତା ମାଳା, ଧଳା ବଗ ଉଡ଼ିଗଲା ଭଳିଆ। ହଁ, ଏବେ ଇନ୍ଦ୍ରଧନୁ କିଏ ସେ? ହବନି,
ହାତକୁ ଏମିତି କରନା,
ଇନ୍ଦ୍ରଧନୁ ହବନି, ହବ
ନା ହେ କଳାପି କଳାପ କଳାପ ମୁକୁଟ ଇନ୍ଦ୍ରଧନୁ ସମ ଦିଶନ୍ତି।
ଦିଶନ୍ତି।
ଆଜି ମସ୍ତକରେ ଯୋଉ ମୟୂର ଚନ୍ଦ୍ରିକାକୁ ମହାପ୍ରଭୁ ଧାରଣ କରିଛନ୍ତି, ସିଏ ଦେଖାଯାଉଛନ୍ତି କେମିତି ନା ଆଜ୍ଞା, ଆଜି ନୂଆ ମେଘ ଉଠେଇବାରୁ ଏଣେ ମୟୂର କଣ ନୃତ୍ୟ କରୁଛି କି?
ହଁ, କେମିତି? ହଁ ହଁ ହଁ, ବଢିଆ।
ବିଜୁଳି ବିଜୁଳି, ହଁ
ବିଜୁଳି, ବିଜୁଳି ମାରୁଛି,
ଚକମକ କରି ମାରୁଛି ବା।
ବାପା ଚିକ୍ ଚିକ୍ କରୁଛି।
ଚିକଚିକ ମାରୁଛି। ବା, ବଢିଆ ହେଇଛି।
ତାହେଲେ ଏଇଠି ଆଜ୍ଞା ହେଲା କଣ?
ଆଉ ବଢିଆ ହେଇଛି। କଣ ଦେଖୁଛି ଦୁର୍ଯ୍ୟୋଧନ?
ଦେଖୁଛି ଦେଖୁଛି, କହିଲା ପ୍ରଭୁଙ୍କ ରୂପଟାକୁ ଦେଖିଲା, ଭଲ ରୂପଟା ଦେଖିଲା, କହିଲା ପ୍ରଭୁ ଏ ରୂପ କଣ ଆଉ ଦେଖିପାରିବି,
ଦେଖୁଛି ପ୍ରଭୁଙ୍କ ରୂପ। ହଁ, ଭଲ ରୂପ। ନା
ପାରିବି
ଦର୍ଶନ କରିପାରିବି?
ନା ନା।
ଦର୍ଶନ କରିପାରିବିନି।
ନା।
ତେଣୁ କରି ଆଜି ନୟନକୁ ମୁଦ୍ରିତ କଲା, କହିଲା ହଉ ଆରେ ପୁଅ, ଆଜି ତୋର ଦିନକୁ ମୋର ଦିନେ।
ହଁ, ପାନ।
ଶୁଣୁଥିଲେ ଗୁଣିଜନ ଦେଇ ମନ କନ, ଯାହା ଯାହା ନ୍ୟାୟମାନ ହେବ ଆଲୋଚନ। ର ଯେତେବେଳେ ଆଜ୍ଞା ପହଞ୍ଚି ଯାଇଛନ୍ତି ଭଗବାନ କୃଷ୍ଣ, କୃଷ୍ଣକୁ ଦେଖିଦେଇଛି ଦୁର୍ଯ୍ୟୋଧନ, କଲା ହଉ କେମିତି ଶିକ୍ଷା ଦଉଛି ଦେଖେ, ପାଣ୍ଡବ ମାନଙ୍କ ପକ୍ଷ ନବୁ।
ହଁ ହଁ,
ହଉ, ଏଇଠି ଆଜ୍ଞା ନୟନକୁ ମୁଦ୍ରିତ କରିଦେଇଛି ଦୁର୍ଯ୍ୟୋଧନ। ବାପା ମାନେ ଭଗବାନ କୃଷ୍ଣ ପହଞ୍ଚି ଗଲେ, ଡାକିଦେଲେ, କହିଲେ ଦୁର୍ଯ୍ୟୋଧନ, ଦୁର୍ଯ୍ୟୋଧନ।
କିଏ ସେ?
ଶୁଣିଲାନି ଆଜ୍ଞା। ବାରମ୍ବାର ଡାକିବା ପରେ
ହଁ,
ପଚାରିଲା, କଲା ତୁ କିଏ ରେ?
ତୁ କିଏ ସେ?
ନା ତୁ ଧର୍ମରାଜଙ୍କ ହସ୍ତରେ ଯାହାକୁ ଦେଖିବା ପାଇଁ କି ଡକେଇଥିଲୁ, ମୁଁ ହଉଛି ସେଇ କୃଷ୍ଣ।
କୃଷ୍ଣ।
ଓ, ତୁ କୃଷ୍ଣ।
ନା ତୁ ତାହେଲେ ଆସିଗଲୁ ନାହିଁ? ହଉ, ଚାହିଁଦେଲା, କଣ କହିଲା?
ହଁ, କଣ?
ଦେଖିବା ପାଇଁ କି ଚାହୁଁଥିଲା, କହିଥିଲା ଇଚ୍ଛା ସ୍ୱଚ୍ଛ ବାଞ୍ଛା ମୋର ଶିବସ୍ଥ ଲାଞ୍ଛନ, ବାଞ୍ଚି ଅଛି ବଞ୍ଚିଥିଲେ କରିବି ଦର୍ଶନ, ମୁଁ ଥରେ ଦର୍ଶନ କରିବି।
ଦର୍ଶନ।
କିନ୍ତୁ ଏଠି କଣ କଲା?
କଣ?
ଦର୍ଶନ କରିବାକୁ କହିଲା, କହିଲା ନା।
ହେ ହେ ହେ
ସମ୍ମାନ ଜଣେଇଲା, କହିଲା ନା। ତାହେଲେ କଣ କଲା?
ହେ।
ମୋ ପଣ୍ଡିତେ ଡାକିଦେଲା, କହିଲା ଆସରେ ଗୋପାଳ ସୁତ, ଆରେ ଆସରେ ଗୋପାଳ ସୁତ, ଜାରଜ ସାରକ ଅଧସୁତ ମନ୍ଦ ବୁଦ୍ଧି। ଡାକିଦେଲା, କଲା ରେ ରେ ଗୌଡ଼ ଟକା,
ଏ ହେ।
ରେ ରେ ନାରୀ ଲମ୍ପଟ, ରେ ଟାଉଟର, ରେ ଚୋର, ଜାରଜ ଶାଳକ, ପହଞ୍ଚିଗଲୁ ତାହେଲେ।
ହଁ,
ସବୁ ନାଟର ପରିସମାପ୍ତି ପରେ, ସବୁ ନାଟକର ପରିସମାପ୍ତି ପରେ ପହଞ୍ଚି ଯାଇଛୁ।
ପରେ ଭଣଦା ଆଡ଼େ ହେଇଗଲା ନ।
ହଁ ରେ ଗୌଡ଼ ଟୋକା, ଜାରଜ ଶାଳକ, ନାରୀ ଲମ୍ପଟ, ଟାଉଟର, ଚୋର,
ହଁ
ହଁ
ଆଜ୍ଞା କୃଷ୍ଣ ଟିକେ ହସିଦେଲେ।
ହଁ,
ହଁ,
କାହିଁକି ହସିଲେ ଧନୀ ଭାଇ?
କାହିଁକି ଆସିଲେ ଆଜ୍ଞା?
କାହିଁକି ନା ଭଗବାନଙ୍କୁ ଟିକେ ଭକ୍ତ ଗାଳି ଭଲ ଲାଗେ। ସେ ଭକ୍ତ ଗାଳି ଖିଆ ନାଇଁ, ତାଙ୍କୁ ଭଲ ଲାଗେ ଭକ୍ତର ଗାଳିଟା।
ହଁ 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 ହଁ
ଯେତେବେଳେ ହସିଦେଲେ, ଆରେ କୃଷ୍ଣ ସିନା ହସିଲେ, ଭକ୍ତ ଗାଳି ଦଉଛି, ହେଲେ କଣ ହେଲା?
ହଁ, କଣ?
କହିଲେ କୃଷ୍ଣ ନିନ୍ଦା କନେ ଶୁଣି କ୍ରୋଧେ ଦିତି କୃଷ୍ଣ। ଶର ମାରି ଶିର ଉଡ଼ାଇବି ରେ ପାପିଷ୍ଠ ଏବେ, ଯିବି ରେ ପାପିଷ୍ଠ ଏବେ। ଶର ମାରି ଶିର ଉଡ଼ାଇ। କୃଷ୍ଣ ନିନ୍ଦାକୁ କର୍ଣ୍ଣ ପଟରେ ଶୁଣି
ହଁ
ସହି ପାରିଲେନି ଆଉ ଜଣେ ଭକ୍ତ।
ହଁ, କିଏ ସେ?
ଭକ୍ତ ଗାଳି ଦଉଛି, ଭଗବାନ ହସୁଛନ୍ତି।
ହଁ ହଁ
ହେଲେ ଆଉ ଗୋଟେ ଭକ୍ତ ସହି ପାରିଲାନି,
ହଁ
କହିଲା ସଖା,
ହଁ
ଶର ମାରି ଶିର ଉଡ଼ାଇବି ରେ ପାପିଷ୍ଠ, ଏ ପାପିଷ୍ଠର ମୁଁ ଶିରଚ୍ଛେଦନ କରିବି ସଙ୍ଗେ ସଙ୍ଗେ, ସଙ୍ଗେ ସଙ୍ଗେ ଶିରଚ୍ଛେଦନ କରିବି।
ହଁ ହଁ ହଁ, ତା ମୁଣ୍ଡଟାକୁ କାଟିଦେବି। ହଁ
ଯେତେବେଳେ କ୍ରୋଧରେ ପ୍ରଜ୍ୱଳିତ ହେଇଯାଇଛନ୍ତି ଦ୍ୱିତୀକୃଷ୍ଣ ଅର୍ଜୁନ ଆଜ୍ଞା, ବାହୁ ଯୁଗରେ ଜାବୁଡ଼ି ଧରିଲେ କିଏ ନା ଭଗବାନ କୃଷ୍ଣ।
ହଁ,
କହିଲେ ରୁହ ରୁହ,
ସଖା ହାଣିଦେବି।
ରୁହ ରୁହ ରୁହ, ସେ ମତେ ଡାକିଲା କାହିଁକି ଅପମାନିତ କରୁଛି, ମୁଁ ଟିକେ ପଚାରେ, ମୁଁ ଟିକେ ପଚାରେ।
ହଁ
ତେଣୁ କରି ଏଇଠି ପଚାରିଲା, କହିଲା ଦୁର୍ଯ୍ୟୋଧନ, ଆରେ ତୁ ମତେ ଦର୍ଶନ କରିବା ପାଇଁ ଚାହିଁଲୁ, ମୁଁ ତ ଆସିଲି, ଏ ଯୋଉ ନାମ ସବୁ ଡାକୁଛୁ, କହୁଛୁ କଣ ନା ଗୌଡ଼ ଟୋକା, ନାରୀ ଲମ୍ପଟ, ଟାଉଟର, ଚୋର, ଜାରଜ ଶାଳକ, ଘର ଭଙ୍ଗା, ଆରେ ଏ ନାମରେ ମତେ କିଏ ଡାକେ ନା?
ହଁ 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 ହଁ। ନା ନାଇଁ, ମୁଁ କାହିଁକି ଏଇଟା କହିଲି କି ତୁ ଏଗୁଡ଼ା କରିଛୁ ନା ନାଇଁ କହୁନୁ?
ହଁ, ମୁଁ କାଇଁ କରିବି ନା।
ଏଇଟା କରିଛୁ ନା ନାଇଁ କହ। ତୁ କରିନୁ? କରିନୁ
ଏଇଠି ଆଜ୍ଞା ଭଗବାନ କୃଷ୍ଣ କହିଲେ ନାମରେ ମତେ କେହି ଡାକନ୍ତିନି।
ନା?
ହଁ, ମୋର ତ ଅନେକ ନାମ ନା, ଅନେକ ନାମ ଦେଖିଆ କହିଲୁ କହିଲୁ। ଦୁର୍ଯ୍ୟୋଧନ କହିଲା କହିଲୁ ଟିକିଏ, ତୋର ଯୋଉ କେତେ ନାମ, କୋଉ ନାମଟାରେ ତତେ ମତେ ଭଲ ଲାଗିବ, ମୁଁ ସେ ନାମଟା ସମ୍ମାନ କରିବି।
ହଁ, ତୋର କେତେ ନାମ କହ। ହଁ
ମୁଁ ଅପମାନିତ କଲି ବୋଲି ତତେ ଏତେ ବାଧି ଯାଉଛି ନା?
ହଁ ହଁ ହଁ
ହଉ କହିଲୁ ତାହେଲେ କୋଉ ନାମରେ ଡାକିଲେ, ତୁ କୋଉ ନାମରେ ତତେ ଡାକିଲେ କହିବୁ, ତୁ ତତେ ଡାକିଲେ ଭଲ ଲାଗିବ?
ହଁ ହଁ,
ଭଗବାନ କୃଷ୍ଣ କହିଲେ ଶୁଣୁ, ଏ ନାମରେ ମତେ ସମ୍ମାନ କରିବୁ।
କଣ?
ତାହେଲେ କୋଉ ନାମଟା କହିଲେ?
କୋଉ ନାମ?
ହଁ, ଦୁର୍ଯ୍ୟୋଧନ କେମିତି ସମ୍ମାନ କରିବ, ନାମ ଗୋଟାଏ ପରେ ଗୋଟାଏ କହୁଛନ୍ତି।
କୋଉ ନାମ?
କଣ କହିଲେ?
ପ୍ରଥମଟା କହ, ପ୍ରଥମଟା କହ।
ହଁ, କହିଲେ ମୁଁ ଯେ ଗୋବିନ୍ଦ
ହେଇ ହେଇ
ଦିଅ ମାନ ମାନ ଗୋବିନ୍ଦ ଏ ମୁଝେ ମାନ ଗୋବିନ୍ଦ। କହିଲେ ମୁଁ ଯେ ଗୋବିନ୍ଦ,
ହଁ,
ମୋର ନାମ ହଉଛି ଗୋବିନ୍ଦ।
ଗୋବିନ୍ଦ।
ଗୋବିନ୍ଦ ନାମରେ ମତେ ସାଧୁ ସନ୍ଥ ମୁନି ଋଷି ତପସ୍ୟା କରନ୍ତି।
ହଁ ହଁ, ଗୋବିନ୍ଦ ନାମରେ।
ଏଇ ଗୋବିନ୍ଦ ନାମରେ ମତେ ସମ୍ମାନ ଦେ।
ହଁ, ଏ ଗୋବିନ୍ଦ ନାମରେ।
ହଁ,
ମୋ ନାଁ କଣ ଜାଣିଛୁ ନା?
କଣ?
ତୋ ନାଁ ଗୋବିନ୍ଦ ହେଲେ ମୋ ନାଁ କଣ ଜାଣିଛୁ?
ଦୁର୍ଯ୍ୟୋଧନ କହିଲା ହେ ବାବା, ତୋ ନାଁଟା ଗୋବିନ୍ଦ ବୋଲି ତୁ ନିଜକୁ ନିଜେ ଶ୍ରେଷ୍ଠ ଭାବୁଛୁ କି?
ହଁ, ଟେକି ଆଉ
ଏ ନାଇଁ ରେ, ଇଏ ତୋ ନାଁଟା ଗୋବିନ୍ଦ ହେଲେ ମୋ ନାଁ ପରା ମାନ ଗୋବିନ୍ଦ।
ହଁ ହଁ, ମାନ ଗୋବିନ୍ଦ।
ଇଏ ପ୍ରଥମରେ ମୋ ନାଁରେ ଇଏ ଗୋବିନ୍ଦ ପୂର୍ବରୁ ମାନ ଲାଗୁଛି, ତତେ କାହିଁ ମୁଁ ସମ୍ମାନ କରିବି? କାହିଁକି, କଣ ପାଇଁ କି? ଏ ନା, ମୋଟେ ନୁହଁ ଆଜ୍ଞା।
ହଁ,
ଏଇଠି ଦୁର୍ଯ୍ୟୋଧନ କହିଲା ଏ ନାମଟା ଠିକ ଲାଗିଲାନି, କାହିଁକିନା ତୋ ନାମ ଗୋବିନ୍ଦ ହେଲେ ମୋ ନାମ ମାନ ଗୋବିନ୍ଦ।
ଆଉ କଣ ନାଁ ଅଛି କହିଲୁ?
ଯଦି ଆଉ କଣ ନାଁ ଅଛି ମତେ ଠିକ ଲାଗିବ ମୁଁ ସମ୍ମାନ କରିବି, କହ ତ ଆଉ ଗୋଟେ ନାଁ।
ଆଉ ଭଲ ନାଁ, ଆଉ ଭଲ ନାଁଟା କହ।
ଆଉ ଗୋଟେ ନାମ କହିଲେ, କହିଲେ ନାରାୟଣ ଯେ ମୋତେ କହି ପର୍ଣ୍ଣଙ୍ଗ ନାରାୟଣ ମୁହି, ପର୍ଣ୍ଣଙ୍ଗ ନାରାୟଣ ମୁହି।
କଣ?
ନାରାୟଣ ଯେ ମତେ କହି ପୂର୍ଣ୍ଣାଙ୍ଗ ନାରାୟଣ ମୁହି। କୃଷ୍ଣ କହିଲେ ମୋର ନାମ ହଉଛି ନାରାୟଣ।
ହଁ
ଏ ନାରାୟଣ ନାମରେ ଦେବତା ମାନେ ମତେ ସର୍ବଦା ଜପ କରନ୍ତି।
ହଁ ହଁ
ଏ ନାରାୟଣ ନାମରେ ତ ସମ୍ମାନ କର।
ହଁ
ଦୁର୍ଯ୍ୟୋଧନ କହିଲା ସମ୍ମାନ ଦେବି, ହେ ତୁ କିଏ?
ହଁ ହଁ
ଇଏ ନାରାୟଣ ନାମଟା ପାଇଛୁ ବୋଲି?
ହଁ।
ଆରେ ଯା ଯା, ତୋର ନାରାୟଣ ନାମ ହେଲେ ମୋର ନାମ ହଉଛି ପୂର୍ଣ୍ଣାଙ୍ଗ ନାରାୟଣ।
ଆରେ
ମୁଁ ସମ୍ପୂର୍ଣ୍ଣ ପୂର୍ଣ୍ଣାଙ୍ଗ।
ପୂର୍ଣ୍ଣାଙ୍ଗ ଦେଖେ, ମୋର ଆଗରୁ ଉପାଧି ଲାଗିଛି।
ମୋର ଆଗରୁ ଗୋଟେ ଉପାଧି ଲାଗିଛି ପୂର୍ଣ୍ଣାଙ୍ଗ ନାରାୟଣ, ମୁଁ ପୂର୍ଣ୍ଣାଙ୍ଗ ନାରାୟଣ।
ହଁ, ପୂର୍ଣ୍ଣାଙ୍ଗ ମୁଁ, ତୁ ଖାଲି ସାଧା ନାରାୟଣ।
ଇଏ ତତେ କାହିଁକି ସମ୍ମାନ କରିବି? ନା, ମନା କରିଦେଲା ଦୁର୍ଯ୍ୟୋଧନ।
ନା,
କହିଲେ ଆଉ ଗୋଟେ ନାଁ କଣ କହ ଦେଖିବା, ଏ ନାଁଟା ଭଲ ଲାଗିଲେ ସମ୍ମାନ କରିବା।
ଆଉ କଣ ଅଛି ନା କହ। ହଁ ହଁ, ସେ ସେଇଥିରେ ସମ୍ମାନ କରିବି। ଆଉ କଣ ଗୋଟେ ନା କଣ?
ତାହେଲେ ଆଉ ଗୋଟେ ନାଁ କହିଲେ, କଣ କହିଲେ କି? କହିଲେ କାଳିଆ ସୁନା ନାମ ମୋରା।
ଯା ଯା।
ଆଜ୍ଞା କହିଲେ କାଳିଆ ସୁନା ମୋର ନାମ।
ହଁ ହଁ,
କହିଲେ କାଳିଆ ସୁନା ମୋର ନାମ, ମୂର୍ତ୍ତିକା ସ୍ପର୍ଶେ ସୁନା କ୍ଷମ, ସୁନା କ୍ଷମ।
ଅନାନି
କହିଲେ କାଳିଆ ସୁନା ମୋର ନାମ।
କାଳିଆ ସୁନା, କାଳିଆ ସୁନା।
ଭଗବାନ କୃଷ୍ଣ କହିଲେ ଦୁର୍ଯ୍ୟୋଧନ ମୋର ନାମ ହଉଛି କାଳିଆ ସୁନା।
ହଁ, ଓ କାଳିଆ ସୁନା ତ।
ନା ତୁ ତ କାଳିଆଟା, ଆଉ ତୋ ନା କାଳିଆ ସୁନା ନ ହେଇକି ଆଉ କଣ ହେଇଥାନ୍ତା କି?
ହଁ, ନା ଆଉ କଣ ନା ନାଲିଆ ସୁନା
ନା କାଳିଆ ସୁନା, ବୁଝିପାରୁଛୁ ତାତ୍ପର୍ଯ୍ୟ?
କଣ?
ଭଗବାନ କୃଷ୍ଣ କହିଲେ ନା ମୁଁ ବୁଝିନି, ମୁଁ ବୁଝିଛି।
ହଁ ହଁ
ତୋ ନା କାଳିଆ ସୁନା ହେଲେ କଣ ହବ?
ହଁ
ମୁଁ ପୁରା ମାଟି ଧରିଲେ ହାତରେ ସୁନା ହବ, ମାଟି ଧରିଲେ ସୁନା ହବ।
ହଁ ହଁ, ମାଟି ଧରିଲେ ସୁନା।
ତୁ ଜାଣିନୁ ମାଟି ଧରେଇ ସୁନା କରି ମୁଁ ପରା ଧର୍ମରାଜକୁ ଏ ଦୁର୍ବାସା ଋଷିଙ୍କର ଅଭିଶାପରୁ ବଞ୍ଚେଇଥିଲି, ମନେ ନାହିଁ?
ହଁ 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 ହଁ।
ତାହେଲେ ଆଉ କଣ ନାଁ ଅଛି କହ,
ନାଇଁ, ଏ ନାଁ ସବୁ ହେଲାନି, ଆଉ କଣ ଭଲ ନାଁ ଅଛି କହ।
ଆଉ ନାଁ କଣ କହ।
କହ।
ଏଠି କହିଦେଲେ ଭଗବାନ କୃଷ୍ଣ, କହିଲେ ମୋ ନାମ ଅଟେ ପଦ୍ମନାଭ।
ହଁ,
ଅନାନି।
କହିଲେ ମୋ ନାମ ଅଟେ ପଦ୍ମନାଭ, ସାଧୁ ଜନେ। ଏଠି କହିଦେଲେ ମୋ ନାମ ପଦ୍ମନାଭ, ନା ମୋ ପାଦେ ପଦ୍ମର ଉଦ୍ଭବ, ମୋ ପାଦେ ଉଦ୍ଭବ।
ରହୁତ।
କହିଲେ ମୋ ନାମ ପଦ୍ମନାଭ, ଏ ପଦ୍ମନାଭ ନାମରେ ସମସ୍ତେ ମତେ ପୂଜା କରନ୍ତି, ତୁ ପୂଜା କର।
ହଁ ହଁ
ନା କାହିଁକି ବା? ଇଏ ମୋ ପାଦ, ମୋ ପାଦ ଉଠେଇ ପକେଇଲେ ମୋ ପାଦରେ ଲକ୍ଷେ ପଦ୍ମ ଫୁଟେ।
ହଁ, ତୋର ତ ଖାଲି ପଦ୍ମନାଭ।
ଇଏ ମୁଁ ତୋ ନାଁଟା ପଦ୍ମନାଭ ହେଲେ ମୋ ପାଦ ଉଠେଇ ପକେଇଲେ ମୋ ପାଦରେ, ପାଦ ତଳେ ପଦ୍ମ ଲକ୍ଷେ ପଦ୍ମ ଫୁଟେ, ତତେ କାହିଁକି ସମ୍ମାନ କରିବି?
ହଁ, ଲକ୍ଷେ ପଦ୍ମ ଫୁଟିବ। ହଁ, ଏଥର ତୁ ନାଇଁ, କୋଉ ବଡ଼ କଥା ଏଇଟା।
ଆଉ କଣ ନାଁ କହୁନୁ?
ଆଉ କଣ ନୂଆ ନାଁ ଅଛି କହ।
ଗୋଟାଏ ପରେ ଗୋଟାଏ ନାମ କହି ଚାଲିଲେ, ସବୁ ନାମକୁ ପ୍ରତ୍ୟାଖ୍ୟାନ କରିଦେଲା କି ନା ଦୁର୍ଯ୍ୟୋଧନ।
ଦୁର୍ଯ୍ୟୋଧନ ଚାଲାକିଆଟା।
ଆଉ କଣ କହ? କୃଷ୍ଣ ଭାବିଚିନ୍ତି ବିଚାର କଲେ, କହିଲେ ଗୋଟାଏ ନାମ କହିବି, ଗୋଟାଏ ନାମ କହିବି, ଇଏ କିଛି କହିପାରିବନି।
ହଁ ହଁ, ସେଇଠି ସେ ପୁଚୁ ହବ। ଆଉ
ତାହେଲେ କଣ କହିଲେ? କହିଲେ ମୋ ନାମ ଅଟେ ଲକ୍ଷ୍ମୀକାନ୍ତ,
ମୋ ନାମ ଅଟେ ଲକ୍ଷ୍ମୀକାନ୍ତ,
ଇଏ ମୋ ନାମ ଅଟେ ଲକ୍ଷ୍ମୀକାନ୍ତ,
ମୋ ନାମ ଅଟେ ଲକ୍ଷ୍ମୀକାନ୍ତ।
ଇଏ ହୃଦ ସ୍କନ୍ଧରେ ଜଗନ୍ନାଥ। କହିଲେ ଲକ୍ଷ୍ମୀଙ୍କର ତ ମୁଁ ସ୍ୱାମୀ, ଦେଖିବା।
ହଁ ହଁ,
କହିଲେ ମୋ ନାମ ଲକ୍ଷ୍ମୀକାନ୍ତ।
ଆଉ କିଛି କହିପାରିବୁନି। ଲକ୍ଷ୍ମୀକାନ୍ତ କହିଲେ ଆଉ କଣ କହିବୁ? ହଁ, ଲକ୍ଷ୍ମୀକାନ୍ତ
କହିଲେ ଲକ୍ଷ୍ମୀକାନ୍ତ କହିଲେ ଆଉ କିଛି କହିପାରିବନି।
ରହିଲା, ଆଉ କଣ?
ଦୁର୍ଯ୍ୟୋଧନ କହିଲା ତୋ ନାମ ଲକ୍ଷ୍ମୀକାନ୍ତ, ମୁଁ କଣ ଜାଣିନି?
ହଁ, ଆଉ
ଲକ୍ଷ୍ମୀଙ୍କର ତୁ ହଉଛୁ ସ୍ୱାମୀ, ମୁଁ କଣ ଅସ୍ୱୀକାର କରୁଛି?
ହଁ, ନାଇଁ ସେଇଟା ତ ନାଇଁ, ଏବେ ବାଟକୁ ଆଇଲୁ।
ମୁଁ କଣ ମନା କରୁଛି? ମନା କରୁନି, କିନ୍ତୁ ତୁ ଲକ୍ଷ୍ମୀଙ୍କର ସ୍ୱାମୀ ହେଲେ ମୁଁ ଲକ୍ଷ୍ମୀର ହଉଛି ପୁଅ।
ଆଉ ହଁ ହଁ, ପୁଅ।
ତୁ ଲକ୍ଷ୍ମୀକୁ ଯାହା ଡାକୁଛୁ ଡାକେ,
ହଁ,
କମଳା ଡାକେ, ଶ୍ରୀହରିପ୍ରିୟା ଡାକେ, ଇନ୍ଦିରା ଡାକେ, ଲୋକମାତା ଡାକେ, କ୍ଷୀରତନୟା ଡାକେ, ଲକ୍ଷ୍ମୀ ଡାକେ।
ହଁ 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 ହଁ, ନହେଲେ ନଖି ଡାକେ, ଯାହା ଡାକୁଛୁ ଡାକେ।
ଏ ନଖି
ତୁ ଯାହା ଡାକୁଛୁ ଡାକେ, କିନ୍ତୁ ମୁଁ ଗୋଟାଏ ନାମ ଡାକିବି, ମା।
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 ତୋ ଡାକରେ ଆସିଲେ ଲକ୍ଷ୍ମୀ ତୁ ହବ ବଡ,
ହଁ ହଁ
ମୋ ଡାକରେ ଆସିଲେ ମୁଁ ହେବି ବଡ।
ହଁ।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର କାର୍ଯ୍ୟକ୍ରମଟି କେମିତି ଲାଗିଲା? ଆଶା କରୁଛି ନିଶ୍ଚିନ୍ତ ଭାବେ ଭଲ ଲାଗିଥିବ। ଆହୁରି ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ ଆଉ ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।